Hello viewers and welcome back to our channel Pratyush Online Educational. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର 10th board exam 2024-25 session ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ discussion କରିଥିଲେ। ତ ଆଜି ଆମେ ଆଉ କିଛି ଟାଇପ୍ର MCQ discussion କରିବା। ବେସିକାଲି ଏଥିରେ ଆମର ସମାନ୍ତର ପ୍ରଗତି ଆଉ ଆମର ସେଇ ସମାନ୍ତର ପ୍ରଗତିରେ ଯାଉଛି ସ୍ଥାନାଙ୍କ ଜ୍ୟାମିତିର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେଥିରେ କିଛି ଅଳ୍ପ ଆଉ ଏକ୍ସଟ୍ରା କରିପାରିବା। ଛାଡ଼, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କି ଗୋଟେ ଅନୁକ୍ରମର ଅଛି, ଗୋଟେ ଅନୁକ୍ରମ, ତାର ଟି ଏନ୍ ଅଛି 3n minus 2 ହେଲେ ପଚାରିଛି ଏସ୍ ଏନ୍ କେତେ। ଗୋଟେ ଅନୁକ୍ରମ ଅଛି, ଚାଲିଛି, ଅନୁକ୍ରମ ଏଇଭଳିଆ ଚାଲିଛି। ତ ଏଇ ଯେଉଁ ଅନୁକ୍ରମ ଅଛି, ତାର ଟି ଏନ୍ ଅଛି ଏତିକି, ତ ଏସ୍ ଏନ୍ କେତେ? ଦେଖ, ସଲ୍ୟୁସନ୍ ଆମେ କରିବା। ଟି ଏନ୍ ଦେଇଛି ଏତିକି, କେତେ ଅଛି ଟି ଏନ୍ ନା ଟି ଏନ୍ ଅଛି 3n minus 2। ତାହେଲେ ମୋତେ କୁହ, ଟି ୱାନ୍ ମିନ୍ସ ପ୍ରଥମ ପଦ, ଯେଉଁଟାକି ଏ ପଦ, ସେଟା କେତେ ହେବ? ଟି ୱାନ୍ ମିନ୍ସ ଏନ୍ ଜାଗାରେ ୱାନ୍ ମଲ୍ଟିପ୍ଲାଏ କର, ୱାନ୍ ପୁଟ୍ କର, କେତେ ହେଇଯିବ? 3 into 1 3 minus 2 1 ହେଇଗଲା। ଟି ୱାନ୍ ହେଇଗଲା ୱାନ୍। ଟି ଟୁ କେତେ ହେବ? ସେଇଭଳି 3 into 2 minus 2, ତ କେତେ ହେଇଯିବ? ଇଏ ସିକ୍ସ ମାଇନସ୍ ଟୁ ହେଇଗଲା ଫୋର୍। ସେଇଭଳି ଟି ଥ୍ରୀ କ'ଣ ହେଇଯିବ? ଥ୍ରୀ, ଏନ୍ ଜାଗାରେ ଥ୍ରୀ ପୁଟ୍ କର, ମାଇନସ୍ ଟୁ, ଇଏ ହେଇଗଲା ନାଇନ୍ ମାଇନସ୍ ଟୁ, କେତେ ହେଇଗଲା? ସେଭେନ୍। ସେଇଭଳି ଆମେ ଯିବା ଟି ଫୋର୍, ଥ୍ରୀ ପୁଟ୍ କର, ଫୋର୍, ଇଏ ମାଇନସ୍ ଟୁ, ତ ଇଏ କ'ଣ ହେଇଯିବ? ଇଏ 12 ମାଇନସ୍ ଟୁ, ଇଏ ହେଇଗଲା 10। ତାହେଲେ ଯେଉଁ ଅନୁକ୍ରମଟା ଆସିଲା, କେମିତି ଆସିଲା ନା ଦେଖ, T1, T2, T3, T4 onwards ଏଇଭଳିଆ ଚାଲିଲା। କେତେ ପର୍ଯ୍ୟନ୍ତ ନା ଟି ଏନ୍ ପର୍ଯ୍ୟନ୍ତ ଚାଲିଲା ଏଇଭଳିଆ। ତାହେଲେ ଯେଉଁ ଟି ୱାନ୍ ପଦଟା କେତେ ଅଛି ଫାଷ୍ଟ କହିଲ? ଏଟା ଅଛି ୱାନ୍, ଏଟା ଅଛି ଫୋର୍, ଦେନ୍ ଅଛି ସେଭେନ୍, ଦେନ୍ ଅଛି 10, ଏଇଭଳି ଚାଲିଛି କେତେ ପର୍ଯ୍ୟନ୍ତ ନା ଥ୍ରୀ ଏନ୍ ମାଇନସ୍ ଟୁ। ଏଇଟା ଆମ ଅନୁକ୍ରମ। ପଚାରିଛି ଏସ୍ ଏନ୍ କେତେ। କ'ଣ ପଚାରିଛି? ଏସ୍ ଏନ୍ କେତେ। ଏସ୍ ଏନ୍ ଫର୍ମୁଲା କ'ଣ? N by two into two a plus n minus one into d। N by two, two a means two into a, a first ପଦ ମିନ୍ସ କେତେ? ୱାନ୍। ତ ଏ ପ୍ଲସ୍ ଏନ୍ ମାଇନସ୍, ଏଠି ଏନ୍ ତ ଏନ୍, ତ n minus one into d ହେଉଛି କେତେ? ଦେଖ, ଡି କେତେ ହେବ? ଥ୍ରୀ ନା। ଦେଖ, ଡି ହେଉଛି ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ। ଦେଖ, ଏଇଠି ଡି କେତେ କହିଲ? ଏଠି ଡି ହେଉଛି ଥ୍ରୀ, ଫୋର୍ ୱାନ୍ ଗଲେ ଥ୍ରୀ। ଏଠି ଡି ହେଉଛି କେତେ? ସାଧାରଣ ଅନ୍ତର ଥ୍ରୀ, ସେଭେନ୍ ଫୋର୍ ଗଲେ ଥ୍ରୀ। ଏଠି ବି ଡି ହେଉଛି ଥ୍ରୀ, 10ରୁ ସେଭେନ୍ ଗଲେ ଥ୍ରୀ, ସେଭେନ୍ ଫୋର୍ ଗଲେ ଥ୍ରୀ, ଫୋର୍ ଥ୍ରୀ। ତ ଏଠି କମନ୍ ଡିଫରେନ୍ସ ବା ସାଧାରଣ ଅନ୍ତର ହେଉଛି ଥ୍ରୀ, ମିନ୍ସ ଡି ହେଲା ଥ୍ରୀ। ତ ଦେଖ, ଇଏ ହେଲା ଏନ୍ ବାଇ ଟୁ, ଇଏ ଟୁ ପ୍ଲସ୍ ୟାକୁ ମଲ୍ଟିପ୍ଲାଏ କର ଥ୍ରୀ ଏନ୍ ମାଇନସ୍ ଥ୍ରୀ, ଏଟା ପ୍ଲସ୍ଟା ଦରକାର ନାହିଁ, ଥାଉ। ଦେନ୍ ଇଏ କ'ଣ ହେଇଗଲା ନା ଏନ୍ ବାଇ ଟୁ, ଇଏ ଦେଖ plus three n, plus two minus three କ'ଣ ହେଇଗଲା ନା ମାଇନସ୍ ୱାନ୍। ତ ଆନ୍ସର୍ ଆସିଲା ଏସ୍ ଏନ୍ କେତେ ନା n by two into three n minus one। ତମେ କହିବ ଏଠି ତ ଅପସନ୍ରେ କେଉଁଠି ବି ନାହିଁ n by two into three n minus one। First ଅଛି one by two three n square plus n, one by two three n square minus n, three n square plus two, three n square minus two। କରି ଚାଲ, ମଲ୍ଟିପ୍ଲାଏ କର। ମଲ୍ଟିପ୍ଲାଏ କ'ଣ ହେଇଯିବ? Three n into three n square by two minus n by two into one ହେଇଗଲା ଏନ୍ ବାଇ ଟୁ। ଦେଖ, ଏଇ ଦୁଇଟା ଟର୍ମରୁ ଆସିବ କମନ୍ ୱାନ୍ ବାଇ ଟୁ ନା? ୱାନ୍ ବାଇ ଟୁ କମନ୍ ଆସିଲା, ତାହେଲେ ଉପରେ କେତେ ଅଛି ଆଉ? ଥ୍ରୀ। ଦେଖ, ଆକୁ ଲେଖି ହେବ one by two into three n square minus ୟାକୁ ଲେଖି ହେବ one by two into n। Common ଆଣିନି ହେଲା, ଲେଖିଦେଲି। ଏବେ ୱାନ୍ ବାଇ ଟୁ ଆଣିଲି କମନ୍, ଆଉ ଏଠି ରହିବ three n square minus n। ତାହେଲେ କେଉଁଟା ଆନ୍ସର୍ ଆସିବ ନା option number B, one by two three n square minus a। ବୁଝିପାରିଲ? ତାହେଲେ ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସେଇ ଏପିର କ୍ୱେଶ୍ଚିନ୍। ଗୋଟେ ଏପିରେ T5 is to T3 କେତେ ଅଛି? 5 is to 2। T5 is to T3 ଅଛି ଫାଇଭ୍ is two two ହେଲେ T15 is to T7 କେତେ ହେବ? Option A 2 is to 10, option B 5 is to 2, option C 2 is to 5, option D 10 is to 5। ଯେତେବେଳେ ଆମେ ଏଇଭଳିଆ କିଛି କୋଶ୍ଚିନ୍ ଦେଖୁ, ତାକୁ ଆମେ ଅପସାରଣ ପଦ୍ଧତି ଅନୁସାରେ ପକେଇକି ସେଟା ଆନ୍ସର୍ ହିଁ ବାହାର କରି ହୁଏ। ତ ଦେଖ କେମିତି କରୁଛି ସଲ୍ୟୁସନ୍। ଦେଇଛି କ'ଣ ନା T5 by T3 is equals to 5 by 2। ଛାଡ଼, ମୁଁ ଏମିତି ଲେଖୁନି। ଦେଖ ମୁଁ କ'ଣ କରୁଛି। ଇଏ ଅଛି T5 is to T3 is equals to 5 is to 2। ତ ଦେଖ, ମୁଁ T5 କୁ ଲେଖିପାରିବି କି a plus n minus 1। N କେତେ ଏଠି ନା 5, ତ 5 minus 1 into d is to ଆକୁ ଲେଖିପାରିବି a plus 3 minus 1 into d ଥିଲା ନା? T n formula କ'ଣ? A plus n minus 1 into d। ତ a plus ଇଏ ଗଲା 3 minus 1 into d is equals to ଇଏ ଗଲା 5 is to 2। Imply that ଆକୁ ଲେଖିପାରିବି a plus 5 minus 1 into 4d is to ଇଏ ହେଇଯିବ a plus 2d is equals to 5 is to 2। ଏବେ ଲେଖିପାରିବି ଯେ a plus 4d is equals to 5 and a plus 2d is equals to 2 ଲେଖିପାରିବି ଏଇଭଳିଆ। ଏବେ କ'ଣ କରୁଛି ନା ଆକୁ ମାଇନସ୍, ଏ ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ଏ ପ୍ଲସ୍ ଅଛି, ଇଏ ଗଲା ମାଇନସ୍। ଯେମିତି ଆମେ ଅପସରଣ ପଦ୍ଧତି ସମାଧାନ କରୁ, ତଳ ଚିହ୍ନକୁ ଦେଖିକି ପରିବର୍ତ୍ତନ କରାଯାଏ, ତାକୁ ମିଶାଇବା କିମ୍ବା ଫେଡ଼ିବା ବେଳେ। ତ plus a minus a cancel, 4d minus 2d ହେଇଗଲା plus 2d, 5 minus 2 ହେଇଗଲା 3, imply that d equal to ହେଇଗଲା 3 divided by 2। ତ d କେତେ ହେଇଗଲା ନା 3 divided by 2। ଆମେ ଯଦି d ର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ପକେଇଦେବା, ଇକ୍ୱେସନ୍ 1 ଦିଅ, ଇକ୍ୱେସନ୍ 2 ଦିଅ, ମୁଁ ପକାଉଛି ଏଥିରେ a plus 2d is equals to 2 implies that a plus 2 into d କେତେ ନା 3 by 2 is equals to 2, 2 2 cancel। ତ ଆମେ ପାଇଲେ imply that a plus 3 is equals to 2, then a equal to 2 minus 3, imply that a is equals to minus 1। ତ ଆମେ d value ପାଇଲେ 3 divided by 2, a ହେଉଛି minus 1। ତାହେଲେ ସେଇଭଳି ଆମେ ଯଦି ପୁଟ୍ କରିବା ଯେ T15 divided by T7 ଅଛି, ଦେଖ ଇଏ କ'ଣ ହେବ? A plus n minus 1 into d, a plus n ହେଉଛି କେତେ? 15 minus 1 into d whole divided by a plus, ଦେଖ ମୁଁ ଡାଇରେକ୍ଟ ଲେଖୁଛି କି a plus 14d divided by a plus 6d। ଦେଖ କେମିତି ଶୀଘ୍ର ଲେଖିବା। ସପୋଜ ଅଛି ଆମର T5, ଆମର ଅଛି T5, ଆମର ଏଠି କ'ଣ ହେଲା କହିଲ? A plus 4d। କ'ଣ ହେଇଗଲା? A plus 4d, 5 minus 1 into d, ତ 4d ହେଇଗଲା। ଏଇଠୁ ତମେ ଟି କ'ଣ ଜାଣିଲ? ତ T5 ଥିବ, କୌଣସି ଏଭଳି କିଛି ସଂଖ୍ୟା ଥିବ, ଏଠି ଯାହା ଥିବ ଏ ପ୍ଲସ୍ ଡି ଲେଖିଲ, ଯାହା ଥିବ ଗୋଟେ ମାଇନସ୍ କରିଦେବ, ଏଠି ମଲ୍ଟିପ୍ଲାଏ କରିଦେବ। ସପୋଜ ମୁଁ କହିବି T6, ଏ ଲେଖିଦେବ ପ୍ଲସ୍ ଡି, ଏଇ ସିକ୍ସରେ ମଲ୍ଟି ଏଇଠି ଗୋଟେ କମେଇଦେବ 5। ମୁଁ କହିବି T2, ତ ଏ ପ୍ଲସ୍ ଟୁର ପୂର୍ବ ସଂଖ୍ୟା 1d means D. ମୁଁ କହିବି T10, ତୁମେ ଲେଖିବ ଏ ପ୍ଲସ୍ 9d। ମୁଁ କହିବି T8, ତୁମେ ଲେଖିବ ଏ ପ୍ଲସ୍ 7d। ତ ମୁଁ କହିଲି T7, ତୁମେ କହିବ ଏ ପ୍ଲସ୍ 6d, ଯାହାକି ଏଠି ଲେଖା ହେଇଛି। ଏଇଭଳି ତୁମେ MCQ ଏଇଭଳି ଟ୍ରିକ୍ସ ସାହାଯ୍ୟରେ ଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖ, ଏ କେତେ ବାହାରିଲା ମୋର ନା minus 1 plus 14 into d କେତେ ବାହାରିଲା ମୋର ନା 3 by 2 whole divide by ପୁଣି ଥରେ minus 1 plus 6 into 3 divide by 2। ତ ଦୁଇ ତିରି ଛଅ, ଇଏ ଦୁଇ ସତା 14। ତ ଇଏ ହେଇଗଲା ମାଇନସ୍ 1 ପ୍ଲସ୍ ସାତ ତିରି 21 divide by minus 1 plus ତିନି ତିରି ନଅ। 21ରୁ ଏକ ଗଲେ ହେଉଛି 20, ଡିଭାଇଡେଡ଼ ବାଇ ନଅରୁ ଏକ ଗଲେ ହେଉଛି ଆଠ। ଚାରି ପଞ୍ଚା 20, ଚାରି ଦୁଇ ଗୁଣେ ଆଠ। ତ ଆନ୍ସର୍ କେତେ ଆସିଲା ନା 5 divide by 2 is equals to 5 is to 2। ତାହେଲେ option number B right answer, 5 is to 2। ତୁମକୁ ଏଇଭଳି ସମାଧାନ କରିକି ଆନ୍ସର୍ କିଛି ବାହାର କରିବାର ଅଛି, ବୁଝିପାରିଲ? ତାହେଲେ ଦେଖ, ଏବେ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ABCD ଗୋଟେ ଆୟତକ୍ଷେତ୍ର ଅଛି, ଆୟତକ୍ଷେତ୍ରରେ କି ଏ କୋଅର୍ଡିନେଟ୍ ସ୍ଥାନାଙ୍କ 0 0, ବି ସ୍ଥାନାଙ୍କ 2 0, ଡି ହେଉଛି 0 3 ହେଲେ ସି କେତେ? ଦେଖ, ଡାଇଗ୍ରାମ କରିଦେବା ଆମେ ଏବେ। A B C D 0 0, ୟା ସ୍ଥାନାଙ୍କ ହେଉଛି 2 0, ସି ସ୍ଥାନାଙ୍କ ଆମେ ଜାଣିନୁ, ପଚାରିଛି ସେଇଟା, ଡି ହେଉଛି 0 3। ଏ କୋଶ୍ଚିନ୍କୁ ଦେଖିଲା କ୍ଷଣି ପିଲା କହୁଥିବେ ୟାକୁ ଆମେ ଟିକେ ସହଜ କରିଦେଇପାରିବୁ, କିନ୍ତୁ ଟିକେ ଏଇଟା ଟିକେ ଡିଫିକଲ୍ଟ ଅଛି। ତୁମେ ଚେଷ୍ଟା କଲେ କରିପାରିବ, କିନ୍ତୁ ଟିକେ ଡିଫିକଲ୍ଟ ଅଛି। ତ ମୁଁ ଯେମିତି କହୁଛି ସେମିତି ଫଲୋ କରି ଦେଖ, ବୁଝିପାରିଲ? ଟେନସନ୍ ନାହିଁ। ଆମେ ସି ଜାଣିନୁ, ତ ସି ଦେଇଦେଲେ ଏକ୍ସ ୱାଇ କହିଛି ନା, ଏ ଏତିକି, ବି ଡି ଏତିକି, ତାହେଲେ ସି କେତେ ଆସୁଛି? ଆମେ ଦେଇଦେଲୁ ଏକ୍ସ ୱାଇ। ଆଚ୍ଛା, ଗୋଟେ ଆୟତ ଚିତ୍ରର କ'ଣ କଣ୍ଡିସନ କ'ଣ ଥାଏ? ତାର ଦୁଇଟା ଦୈର୍ଘ୍ୟ ଦୁଇଟା ସମାନ ଥିବ, ଦୁଇଟା ପ୍ରସ୍ଥ ଦୁଇଟା ସମାନ ଥିବ, ଆଉ ତାର ପ୍ରତ୍ୟେକ କୋଣ ତାର ଗୋଟେ କୋଣ 90 ଡିଗ୍ରୀ ଚଳିବ। ଗୋଟେ କୋଣ ନାହିଁ, ପ୍ରତ୍ୟେକ କୋଣ ତାର 90 ଡିଗ୍ରୀ ଦରକାର। ଆଚ୍ଛା, ତ ଏଇଟା ଆମେ ଜାଣିଲେ ଯେ ଏ ବି ଇକ୍ୱାଲ୍ ଟୁ ହେଇଥିବ ଡି ସି, ଆଉ ଜାଣିଲେ ଏ ଡି ଇକ୍ୱାଲ୍ ଟୁ ହେଇଥିବ ବି ସି, ଠିକ୍ ଅଛି? ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ଥିବ ଆୟତଚିତ୍ରର। ଆଚ୍ଛା, ଯଦି ମୁଁ ଗୋଟେ ଏସି ଟାଣିବି କର୍ଣ୍ଣ, କ'ଣ ଟାଣିବି? ଏସି କର୍ଣ୍ଣ, ତାହେଲେ ଏଡିସି ଗୋଟେ ସମକୋଣୀ ତ୍ରିଭୁଜ ମୁଁ କହିପାରିବି ତ? କ'ଣ ପାଇଁ? କାରଣ ପ୍ରତ୍ୟେକ କୋଣ 90 ଡିଗ୍ରୀ ମାନେ ଏକ କୋଣ 90 ଡିଗ୍ରୀ ନିଶ୍ଚୟ ହେଇଥିବ। ଯେହେତୁ 90 ଡିଗ୍ରୀ ଗୋଟେ ତ୍ରିଭୁଜ ହେଲା, ତେଣୁ ଏଡିସି ଏକ ସମକୋଣୀ ତ୍ରିଭୁଜ, ବୁଝିପାରିଲ? ତାହେଲେ ଏଡିସି ସମକୋଣୀ ତ୍ରିଭୁଜରେ ଯିଏ ମୋତେ କୋଶ୍ଚିନ୍ଟାକୁ ପଠେଇଥିଲେ, ସେ ଇମ୍ପୋର୍ଟାଣ୍ଟଲି ସେ ମେନ୍ ଭାବରେ ଦେଖ, ତାଙ୍କ ନାଁ ବିବେକାନନ୍ଦ ରାଉତ। ତ ମୁଁ କହୁଛି ମେନ୍ ଦେଖ, ଏଡିସି ଯେଉଁ ତ୍ରିଭୁଜ ଅଛି, ଏଡିସି ସମକୋଣୀ ତ୍ରିଭୁଜ ହେଇଗଲା। ଏଇ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛୁ ଏସିର ସ୍କୋୟାର, କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ବର୍ଗ is equals two ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗର ରୁଟ୍ ଓଭର ବା ବର୍ଗମୂଳ। ବା ଆମେ ଜାଣିଛୁ ଏଠି ଯେ ଏସିର ସ୍କୋୟାର ଇକ୍ୱାଲ୍ ଟୁ ଏଡିର ସ୍କୋୟାର ପ୍ଲସ୍ ସିଡିର ସ୍କୋୟାର, ଠିକ୍ ଅଛି? ଇମ୍ପ୍ଲାଇଜ୍ that AC, ଆଚ୍ଛା ଫାଷ୍ଟ କୁହ, ଏସି ଯେଉଁ ଅଛି, ଏସିର ସ୍କୋୟାର, ଏସି କେତେ କହିଲ ମୋତେ? ଏସି କେତେ? ଏସି କେତେ ହେବ ନା ଏକ୍ସ ମାଇନସ୍ ଜିରୋର whole square plus y minus zero whole square root over। ତ କ'ଣ ହେଇଗଲା? ଏକ୍ସ ସ୍କୋୟାର ଇଏ plus y square root over। କିମ୍ବା ଡାଇରେକ୍ଟ ଫର୍ମୁଲା ଆମର ଯଦି ଗୋଟେ ସ୍ଥାନାଙ୍କ ପଚାରେ ଯେ ମଧ୍ୟ ବା କେନ୍ଦ୍ରବିନ୍ଦୁ ପାଖକୁ ସ୍ଥାନାଙ୍କ କେତେ ତାର, ତାହେଲେ କେବଳ x square plus y square ହୁଏ। ତ ଏସି କେତେ ହେଇଗଲା? X square plus y root over। ତାହେଲେ ଏସି ସ୍କୋୟାର କେତେ ହେବ ନା ୟାର ହୋଲ୍ ସ୍କୋୟାର ଯଦି ସ୍କୋୟାର କରିଦେବା, ଦେଖ ଏସି ଏତିକି, ତାହେଲେ ଏସି ସ୍କୋୟାର କ'ଣ ହେବ? X square plus y square root ଓଭରର ସ୍କୋୟାର, ସ୍କୋୟାର ରୁଟ୍ କ୍ୟାନସେଲ୍ ହେଇଯିବ, ଆଉ ବଳିବ କ'ଣ ନା x square plus y square। ଆକୁ ଠିକ୍ ଲେଖିଦେବା ଏଇଠି x square plus y square। ସେଇଭଳି is equals to AD square। AD କେତେ ହେବ? ଦେଖ, ବହୁତ ଇଜି ଅଛି, ବୁଝିଲେ ସହଜ, ନ ବୁଝିଲେ କଷ୍ଟ। ଦେଖ, ଏଡିର ସ୍କୋୟାର, ଏଡି କେତେ ଏଠି କହିଲ? ଫାଷ୍ଟ ଏଡି କେତେ ହେବ ନା ଜିରୋ ମାଇନସ୍, ଦେଖ, ଜିରୋ ମାଇନସ୍ ଜିରୋର whole square plus three minus ଜିରୋର whole square root over। ଇଏ ତ ଜିରୋ ହେଇଗଲା, ଥ୍ରୀ ମାଇନସ୍ ଜିରୋ ଯେ ଥ୍ରୀର ସ୍କୋୟାର, ତ nine root over is equals to three। Means AD କେତେ ହେଲା ଏଠି? ଏଡିର ଦୈର୍ଘ୍ୟ ହେଲା ଥ୍ରୀ, ତାହେଲେ ଏଡି ସ୍କୋୟାର କେତେ ହେବ? ଏଡି ସ୍କୋୟାର ହେବ ଥ୍ରୀର ସ୍କୋୟାର ନାଇନ୍। ସେଇଭଳି ସିଡି କରିବା ଯଦି ଆମେ, ସିଡି କେତେ ହେବ ନା ଏକ୍ସ ମାଇନସ୍ ଜିରୋର whole square plus y minus ଥ୍ରୀର whole square root over। ତ ଇଏ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ ଇଏ ହେଲା ୱାଇ ସ୍କୋୟାର, କରିଦିଅ, ଇଏ ନାଇନ୍ ମାଇନସ୍ ଇଏ ସିକ୍ସ ୱାଇର ରୁଟ୍ ଓଭର। ପଚାରିଛି କ'ଣ ଏଠି? ପଚାରିଛି ସିଡି ସ୍କୋୟାର, ସିଡି ପଚାରିଛି, ସିଡି ସ୍କୋୟାର କେତେ ହେବ? ତାହେଲେ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ, x square plus y square minus plus nine minus six y ସରିଲା। ଏତିକି ପୁଟ୍ କରିଦିଅ। ଏଡି ସ୍କୋୟାର ଜାଗାରେ ନାଇନ୍ ପ୍ଲସ୍ ସିଡି ସ୍କୋୟାର ଜାଗାରେ ପୁଟ୍ କରିଦିଅ x square plus y square plus nine minus six y। Implies that, ଦେଖ, ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର କ୍ୟାନସେଲ୍ ହେଇଗଲା, ୱାଇ ସ୍କୋୟାର ସ୍କୋୟାର କ୍ୟାନସେଲ୍ ହେଇଗଲା, ବଳିଲା କ'ଣ ନା ଇଏ ନାଇନ୍ ଆଉ ଦେନ୍ ହଁ ଇଏ ଗୋଟେ ଅଛି ନାଇନ୍। ତାହେଲେ କ'ଣ ହେଇଗଲା ନା ସିକ୍ସ ୱାଇ ଇକ୍ୱାଲ୍, ଏଇ ଯେଉଁ ସିକ୍ସ ୱାଇ ଅଛି, ମାଇନସ୍ ସିକ୍ସ ୱାଇ ଆଣି ପକେଇଲେ ଏଠିକି, ପ୍ଲସ୍ ସିକ୍ସ ୱାଇ, ନାଇନ୍ ନାଇନ୍ କ'ଣ ହେଇଗଲା? 18। Y equal to 18 by six। ତାହେଲେ କଟିଲେ କ'ଣ ହେଇଯିବ? ଥ୍ରୀ। ୱାଇ କ'ଣ ହେଇଗଲା? ଥ୍ରୀ। ମୁଁ ଟିକେ ଟିକେ ଦେଖିଦିଏ ଠିକ୍ ଅଛି ନା ନାହିଁ। ହଁ, ଠିକ୍ ଅଛି, ଆମର ସବୁ ଠିକ୍ ଅଛି। ତାହେଲେ ୱାଇ କ'ଣ ପାଇଲେ ନା ଥ୍ରୀ। ନା ଆମେ ଯେଉଁ ୱାଇ କ'ଣ ପାଇଗଲେ ପିଲେ? ଥ୍ରୀ। ବର୍ତ୍ତମାନ ସି ସ୍ଥାନାଙ୍କର ସ୍ଥାନାଙ୍କ କ'ଣ ହେଇଗଲା ନା ଏକ୍ସ ଗୋଟେ, ଥ୍ରୀ ଗୋଟେ। ଆମେ ଜାଣିଛୁ ପୁଣି କ'ଣ ପିଲେ ନା ଏଇ ବାହୁର ଦୈର୍ଘ୍ୟ ଯାହା, ଏଇ ବାହୁ ଦୈର୍ଘ୍ୟ ଠିକ୍ ସେମ୍, ଯେହେତୁ ଆୟତଚିତ୍ର ଅଛି। ଆଚ୍ଛା, ଫାଷ୍ଟ ମୋତେ କୁହ, ଏ ବି ବାହୁ ଦୈର୍ଘ୍ୟ କେତେ? ଏ ବି ଦୈର୍ଘ୍ୟ କେତେ ହେବ ନା ଟୁ ମାଇନସ୍ ଜିରୋର whole square plus zero minus ଜିରୋର whole square root over। ତ ଇଏ କ୍ୟାନସେଲ୍, ଜିରୋ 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 ସବୁ ଜିରୋ, ତାର ସାର ସବୁ ଜିରୋ ହେଇଯିବ। ତାହେଲେ ଦେଖ, ଟୁ ମାଇନସ୍ ଜିରୋ ମିନ୍ସ ଟୁର ହୋଲ୍ ସ୍କୋୟାର କଟାଇଗଲା ନା ଫୋର୍, ପୁଣି ରୁଟ୍ ଓଭର ହେଲେ ଟୁ। ତାହେଲେ ଆମେ ପାଇଲେ ଯେ ଏଠି ଏ ବି ହେଉଛି ପିଲେ କେତେ? ଟୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟଲି ଦେଖ, ଏ ବି ହେଉଛି କେତେ ଏଠି? ଡିଷ୍ଟାନ୍ସ ହେଇଗଲା ଟୁ। ତା ଆମେ କହିପାରିବା ଯେ CD equal to two।
ଯଦି AB equal to ତାହେଲେ CD equal to ବି 2 ହେବ। ଇମ୍ପ୍ଲାଇ that CD କେତେ ତାହେଲେ? CD କେତେ ଏଇଟା? X square plus y square plus 9 minus 6 root over is equals to 2, imply that ଇଏ ହେଇଗଲା x square plus y square plus 9 minus 6y root over h ଏଇଠି ଆକୁ ନେଇଯିବ RHS କ'ଣ ହେଇଯିବ? ଏ 2 ର ସ୍କୋୟାର ହେଇଯିବ। ଆଉ ଯଦି ରୁଟ୍ ଓଭର ଆଣିବା ଆମେ ଏଇ ସାଇଡ୍ କ'ଣ ହେଇଯିବ? 2 ର ଇଏ ବର୍ଗ, ଏ ବର୍ଗମୂଳ ଏଠି ବର୍ଗ ହେଇଯିବ। 2 ସ୍କୋୟାର କ'ଣ ହେଇଗଲା? 4। ତାହେଲେ ଦେଖ, x square plus ଅଛି y square, y ର ଭ୍ୟାଲ୍ୟୁ କେତେ ଆମେ ପାଇଲେ ଏଠି? 3। ପକେଇଦିଅ ମୂଲ୍ୟ, 3 ର ସ୍କୋୟାର ପ୍ଲସ୍ ଇଏ 9 ମାଇନସ୍ 6 ଇଣ୍ଟୁ y କେତେ? 3 is equals to 4। ତାହେଲେ x square plus 3 square କ'ଣ ହେଇଗଲା? 9 ପ୍ଲସ୍ ଇଏ 9 ମାଇନସ୍ ଇଏ 18 is equals to 4। ଦେଖ, ଇଏ 9 9 କ'ଣ ହେଇଯିବ କହିଲ? 9 ମିଶନ 9 କ'ଣ ହେଇଗଲା? 18। ଇଏ ମାଇନସ୍ 18 କ୍ୟାନସେଲ୍। ତାହେଲେ ଆମେ ପାଇଲେ ପିଲାମାନେ ଏଠି ନା ଇମ୍ପ୍ଲାଇ that X square କଲେ ଆମେ ପାଇଲେ 4। ତାହେଲେ x କ'ଣ ହବ ନା 4 ର root over plus minus, imply that x equal to plus minus 2। ଯେହେତୁ x equal to plus minus 2, x equal to plus 2 or minus 2, ତାହେଲେ ଯୋଉ c ସ୍ଥାନାଙ୍କ କେତେ ହେବ ନା 2 ଆଉ 3 or minus 2 ଆଉ 3। ପୁରା ବୁଝିପାରିଲ? ଯଦି ବୁଝିପାରୁନ, ଟିକେ ଭିଡ଼ିଓକୁ ସ୍କିପ୍ କର, ଆଉ ଥରେ ପଛପଟାକୁ ଟିକେ ବ୍ୟାକ୍ କର, ଆରାମସେ ପୁରା କ୍ଲିୟରଲି ଜିନିଷଟାକୁ ବୁଝ। ବୁଝିପାରିଲ? ତାହେଲେ ଯିବା ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଦେଖ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟା ଗୋଟେ ବହୁତ ହି ଇଜି କ୍ୱେଶ୍ଚିନ୍ ବହୁତ। କହିଛି x square minus y square equal to 7 ଏବଂ x plus y equal to 7, x square minus y square equal to 7, x plus y equal to 7 ସହ ସମୀକରଣ ଦ୍ୱୟର ସମାଧାନ ଦୁଇଟା କେତେ? ଏ ଦୁଇଟା ସମାଧାନ ଅଛନ୍ତି ନା, x ଗୋଟେ y ଗୋଟେ। ତ ଏ ଯେଉଁ x ଆଉ y ଏଟାର ଭ୍ୟାଲ୍ୟୁ କେତେ ବାହାର କରିବା। ଦେଖ, ଆମେ ସଲ୍ୟୁସନ୍ କରିବା। ସେ କ'ଣ କହିଛି? ଦେଇଛି ଯେ x plus y is equals to 7। ପୁଣି ଆକୁ ଦେଇଦିଅ ଇକ୍ୱେସନ୍ 1। ପୁଣି କହିଛି x square minus y square equal to 7। ଏଠି କହିଛି କ'ଣ କରିବା? Imply that x square minus y square, a square minus b square formula ହେଉଛି a plus b into a minus b। ଆକୁ ଲେଖିବ ସେଇଭଳି x plus y into x minus y is equals to right side ଅଛି 7। ତାହେଲେ ଦେଖ, ଆମେ ଜାଣିଛୁ ପୂର୍ବରୁ x plus y ଜାଗାରେ ଆମେ ଲେଖିପାରିବା, ଆମକୁ ଦିଆ ହେଇଛି ପୂର୍ବରୁ x plus y କେତେ ନା 7। ତ 7 into x minus y is equals to 7, imply that x minus y equal to ଅଛି 7, ଏକଟୁ ଆସିବ ଏଠି 7, ଯଦି ଆସିବ ମଲ୍ଟିପ୍ଲାଏ ହେଇଛି, ଏଇଟା କ'ଣ ହରଣ ହେଇଗଲା, ତ 7 ଡିଭାଇଡ୍ ବାଇ 7 ହେଇଗଲା 1। ଇମ୍ପ୍ଲାଇ that ଆମେ ପାଇଲେ x minus y equal to 1। ଆଚ୍ଛା, ତ ଆମେ ଡାଟା ପାଇଗଲେ କ'ଣ ନା x plus y equal to 7, x minus y equal to 1, the equation 2। ଦୁଇଟା ଇକ୍ୱେସନ୍ ପାଇଗଲେ, କହିଛି ସମାଧାନ କର। ଏବେ ତ ବହୁତ ଇଜି ହେଇଗଲା ନା, x plus y equal to 7, x minus y equal to 1। ତ ଆକୁ ସମାଧାନ କରିଦିଅ କେଉଁ ପଦ୍ଧତିରେ ନା ଅପସାରଣ ପଦ୍ଧତିରେ, ଆମକୁ ଇଜି କରିବା ପାଇଁ। ଦେଖ, ଏଇଟା ଆମକୁ କିଛି ଆଉ ଚିହ୍ନ ପରିବର୍ତ୍ତନ କରିବା ନାହିଁ, କାରଣ ଯେହେତୁ ଚିହ୍ନ ଆଗରୁ ଅଛି ପ୍ଲସ୍ ମାଇନସ୍ ହେଇକି, ପ୍ଲସ୍ ମାଇନସ୍ ହେଇ କ୍ୟାନସଲ୍ ହେଇଗଲା। ଆଉ ବଢ଼ିଲା କ'ଣ ନା ଇଏ ହେଇଯିବ 2x equal to 7 plus 8 ହେଇଗଲା 1, ସରି, 7 ପ୍ଲସ୍ 1 ହେଇଗଲା 8। Imply that x equal to ଅଛି 8, ଇଏ ଡିଭାଇଡ୍ ବାଇ 2, ଯେହେତୁ ଏ ଯେ ମଲ୍ଟିପ୍ଲାଏ ହେଇଛି ଡିଭାଇଡ୍ ହେଇଗଲା, ତ କ'ଣ ହେଇଗଲା ନା 4। Imply that x is equals to 4। X value କ'ଣ ପାଇଲା ଆମେ ନା 4। ଆଉ ବଳିଛି y value ନା ପକେଇ ଦିଅ, ଇକ୍ୱେସନ୍ 2 ରେ ପକେଇ ଦେଉଛି। ପୁଟିଂ ଛାଡ଼, ଲେଖି ଦେଉଛି x ର ମୂଲ୍ୟ ଇକ୍ୱେସନ୍ 2 ରେ ପ୍ରକାଶ କରିବା। X minus y equal to ଅଛି 1, imply that x କେତେ ନା 4 minus y equal to 1, imply that 4, ଇଏ ଦେଖ minus y equal to 1, ଇଏ ଗଲା minus 4, imply that minus y equal to ଇଏ minus 3, ଦୁଇ ଗୋଟ minus cancel, ତ ବଳିଲା y is equals to 3। ତ x equal to 4, y equal to 3। ତାହେଲେ ଏଇ ଦୁଇଟା ସହ ସମୀକରଣର ସମାଧାନ ଦ୍ୱୟ କେତେ କେତେ ହେଲା ନା ଗୋଟେ ହେଉଛି 1 ଆଉ ଗୋଟେ ହେଉଛି 3। ବୁଝିପାରିଲ?